ଆଲୋକ, ବ୍ରହ୍ମପୁରରେ କେମିତି ଚାଲିଛି ଟିକାକରଣ ଆଉ ୱାର୍କ ପ୍ଲେସ୍ରେ ମଧ୍ୟ ଆଜି ଟିକା ଯାଇଥିବାର ଖବର ଆସୁଛି, ତ କେମିତି ଅଛି ବ୍ରହ୍ମପୁରରେ ସାମଗ୍ରିକ ଚିତ୍ର ଟିକା ଦିଆଯିବାର?
ନିଶ୍ଚିତ ଭାବେ ଦେଖନ୍ତୁ, ବ୍ରହ୍ମପୁର କଥା କହିବା, ଯେଉଁଭଳି ଭାବେ ଗତ ସପ୍ତାହର ଯେଉଁ ମଙ୍ଗଳବାର ଠାରୁ ଗୁରୁବାର ପର୍ଯ୍ୟନ୍ତ ଟୀକାକରଣ ବନ୍ଦ ଥିଲା, କାରଣ ଟୀକାର ଅଭାବ ରହିଥିଲା। ପୁଣି ଥରେ ଯଦି ଆଜି ବ୍ରହ୍ମପୁରର ପୁଣି ଥରେ ଟୀକାର ଅଭାବ ଦେଖିବାକୁ ମିଳୁଛି। ଆମେ ବ୍ରହ୍ମପୁର ଗୁଡ୍ସ ରୋଡ଼ରେ ଥିବା ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଛୁ, ଯେଉଁଠିକି ସକାଳୁ କିଛି ଲୋକଙ୍କୁ ଟୀକା ଦିଆଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ଟୀକାର ଅଭାବ ରହିଥିଲା, ଅନେକ ଲୋକ ଆସି ମଧ୍ୟ ଫେରି ଯାଇଥିଲେ। କିନ୍ତୁ ଗୋଟିଏ କଥା ରହିଥିଲା, ଯେତେବେଳେ ଟୀକାର ଅଭାବ ଯାହା ଗତ ସପ୍ତାହ ଠାରୁ ଲଗାତାର ଭାବେ ଅଭାବ ଦେଖିବାକୁ ମିଳୁଛି, ଦିନେ ଦୁଇ ଦିନ ଦିଆଯାଉଛି, ପୁଣି ଥରେ ଏ ଟୀକାର ଅଭାବ ଯୋଗୁଁ ଟୀକା ଦିଆଯାଇପାରୁନି। ଆମ ସହିତ ଅଛନ୍ତି, କ'ଣ କହିବେ ସାର୍, ଆପଣ କେଉଁଠିକି ଆସିଥିଲେ, କେତେ ଥର ଏଠିକି ଆସିଲେଣି, କ'ଣ ଟୀକା?
ନା, ସକାଳୁ ଦୁଇଥର ଆଇକିରି ବାଉଡ଼ି ଗଲି, ଲୋକ ଭିଡ଼ ଥିଲେ ବେଶୀ। 10:30ରେ ଆଇଲି, ଟୀକା ପରେ ଦିଆହେବ ବୋଲେ। ତାପରେ ବର୍ତ୍ତମାନ ଖରାରେ ଆସିଲି, ଟୀକା ନାହିଁ, ସରିଯାଇଛି, ଆଉ 3-4 ଦିନ ପରେ ମିଳିବ ବୋଲୁଛନ୍ତି। ଏ ଖରାରେ ଆମେ ଆସିବାର ଯିବାର ଆମ ବହୁତ ପରିଶ୍ରମ ହେଇଯାଉଛି, ଟୀକା ବର୍ତ୍ତମାନ ମିଳୁନି।
ଆଉ କେଉଁଠିକି ଯାଇଥିଲେ ନା କେବଳ?
ସିଟି ହସ୍ପିଟାଲ ଯାଇଥିଲି, ସେଇଠି ମଧ୍ୟ ଭିଡ଼ ଥିଲା, ସେ ଭିଡ଼ ଦେଖିକିରି ଆସିଗଲି। ଆଉ ଏଇଠି ତ ଆମର ପାଖ ବୋଲି ଆମେ ଆସିଲୁ, ବହୁତ ଅସୁବିଧାରେ ଭୋଗ କରୁଛୁ।
ସାର୍, କ'ଣ କହିବେ, ଏ ଯେଉଁ ଟୀକା ଆପଣ ଦେବା ପାଇଁ ଏଠିକି ଆସିଥିଲେ ନା ଆଗରୁ କେଉଁଠି ବୋଲୁଥିଲେ, କ'ଣ?
ମୁଁ ଫାଷ୍ଟ ଡୋଜ୍ ଟୀକାଟା ନେଇଥିଲି ମାର୍ଚ୍ଚ 10 ତାରିଖରେ। ତାପରେ ଏବେ ସେକେଣ୍ଡ ଡୋଜ୍ ନେବା ପାଇଁ ଆସିଲିଣି ଦୁଇଥର। ଟୀକା ଅଭାବ ଲାଗି ନେଇପାରୁନି, ଆଜି ଆସିଲି, ଟୀକା ଷ୍ଟକ୍ ନାହିଁ କହୁଛନ୍ତି।
ନିଶ୍ଚିତ ଭାବେ ଆଉ ଜଣେ ଅଛନ୍ତି, କ'ଣ କହିବେ ସାର୍, ଆପଣ ଏଇଟା ଫାଷ୍ଟ ଡୋଜ୍ ନେବେ ନା ସେକେଣ୍ଡ ଡୋଜ୍ ନେବେ, କ'ଣ ରହିଥିଲା, କେତେଥର ଆପଣ?
ଏଇଟା ମୁଁ ନେବାର ଏଇଟା ଫାଷ୍ଟ ଡୋଜ୍, ମାର୍ଚ୍ଚ 15 ତାରିଖରେ ନେଇଥିଲି। ତାପରେ 28 ଦିନ ପରେ ଆଉ ଥରେ ଆସ ବୋଲି ତାଙ୍କୁ କହିଥିଲେ ତ ଏବେ ଆସିଲା ବେଳକୁ ଆଜି ଦୁଇଥର ଆସିଲିଣି। ସକାଳେ ଆସିଥିଲି, ଆଉ ଥରେ ଏବେ 10:30ରେ ଆସିଲି। ଟୀକା ସରିଯାଇଛି ଆଉ ନାହିଁ, ଖାଲି ହେଇଛି ବୋଲି କହିବାରେ ଆମେ ଚାଲି ଯାଉଥିଲୁ ଆଉ ଫେରି।
ଅନେକ ଲୋକ ଏଠାକୁ ଆସିଛନ୍ତି, ଆସି ମଧ୍ୟ ଫେରି ଯାଇଛନ୍ତି, କାହାରିକୁ ମଧ୍ୟ ଟୀକା ମିଳୁନାହିଁ। ଏଇ ଯେଉଁ ଦେଖନ୍ତୁ, ଆହାରି ପୂର୍ବରୁ ମଧ୍ୟ ଗତ ସୋମବାର ମଙ୍ଗଳବାରରେ ମଧ୍ୟ ଟୀକାର ଅଭାବ ରହିଥିଲା, ଯାହାରି ଫଳରେ କି ଏହି ଏଠାରେ ଲେଖାଯାଇଥିଲା ଆସନ୍ତା ଗୁରୁବାର ପର୍ଯ୍ୟନ୍ତ ଟୀକା ମିଳିବ ନାହିଁ। ସେ ସେଇଭଳି ଭାବେ ଯଦି ଚଳିତ ବର୍ଷ, ଚଳିତ ସପ୍ତାହ କହିବା, ଏହି ସପ୍ତାହରେ ମଧ୍ୟ ଆଜି ସକାଳୁ କିଛି ଲୋକଙ୍କୁ ଟୀକା ଦିଆଯାଇଥିଲା, ପରବର୍ତ୍ତୀ ଅବସ୍ଥାରେ ଟୀକା ଅଭାବ ରହିଛି। ଗୋଟିଏ କଥା ରହିଥିଲା, ଦେଖନ୍ତୁ, ଗତ ବୁଧବାର ଦିନ ଗଞ୍ଜାମ ଜିଲ୍ଲାକୁ ଟୀକା ଆସିଥିଲା, 50,000 ଟୀକା ଆସିଥିଲା। ତା ପରବର୍ତ୍ତୀ ବିଭିନ୍ନ ଗଞ୍ଜାମ ଜିଲ୍ଲାର ଯେଉଁ 100ରୁ ଉର୍ଦ୍ଧ୍ୱ ସ୍ଥାନ ରହିଛି, ଯେଉଁ ଟୀକାକରଣ କେନ୍ଦ୍ର ରହିଛି, ସେଇ ଟୀକାକରଣ କେନ୍ଦ୍ରରେ ଏ ଟୀକା ଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ଏବେ ତାହା ଧୀରେ ଧୀରେ ସରି ଆସିଲାଣି, ଯାହାଫଳରେ କି କିଛି କିଛି ଲୋକଙ୍କୁ ଟୀକା ମିଳୁଛି, ଆଉ କିଛି ଲୋକ ଆସି ହତାଶ ହେଇ ଫେରି ଯାଉଛନ୍ତି। ଏପରିକି 60 ବର୍ଷରୁ ଉର୍ଦ୍ଧ୍ୱ ଲୋକ ମଧ୍ୟ ଆସୁଛନ୍ତି, ଆସିବା ପରେ ଟୀକା ନଥିବା ହେତୁ ସେମାନେ ମଧ୍ୟ ଫେରିବାର ଦୃଶ୍ୟ ଦେଖିବାକୁ ମିଳୁଛି।
ଓକେ, ଧନ୍ୟବାଦ ଆଲୋକ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।